ନମସ୍କାର, ମୁଁ ଗଣେଶ, ମଲ୍ଟିଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଇନସର୍ଟ ଗ୍ରୁପ୍ର, ଇନସର୍ଟ ଟ୍ୟାବ୍ର ଲିଙ୍କ୍ସ ଗ୍ରୁପ୍ର ପ୍ରତ୍ୟେକ କମାଣ୍ଡ ବିଷୟରେ ବୁଝିଥିଲେ, କିପରି ଏହାକୁ ଆମେ ବ୍ୟବହାର କରିବା ଏବଂ ସେହିପରି ହୋମ୍ ଟ୍ୟାବ୍ ଆଉ ଇନସର୍ଟ ଟ୍ୟାବ୍ର ପ୍ରତ୍ୟେକ ଗ୍ରୁପ୍ର କମାଣ୍ଡ ବିଷୟରେ ପୂର୍ବ କ୍ଲାସ୍ରେ ଆମେ ବିଭିନ୍ନ ଭିଡ଼ିଓ ଗ୍ରୁପ୍ସରେ ଆମେ ଦେଖାଇ ସାରିଛୁ। ତ ଯଦି ଆପଣ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ସେହି ଭିଡ଼ିଓକୁ ଦେଖିପାରନ୍ତି। ଆଜି ଆମେ ଦେଖିବା ହେଡ଼ର ଆଣ୍ଡ ଫୁଟର ଗ୍ରୁପ୍, ଯାହାକି ଇନସର୍ଟ ଟ୍ୟାବ୍ରେ ଅଛି, ସେହି କମାଣ୍ଡର କିପରି ଆମେ ବ୍ୟବହାର କରିପାରିବା। ତ ପ୍ରଥମେ ଜାଣିବା ଏଠାରେ ହେଡ଼ର ଆଉ ଫୁଟର ମାନେ କ'ଣ। ଆପଣ ଦେଖିପାରୁଥିବେ ଏହି ନୋଟ୍ରେ ଏଇଟା ରହିଲା MS word ଗୋଟିଏ ଡକ୍ୟୁମେଣ୍ଟ। ତ ଏଥିରେ ଆପଣ ଦେଖିପାରୁଥିବେ ଏଥିରେ କିଛି ପାରାଗ୍ରାଫ୍ସ ଅଛି। ତ ଏଥିରେ ହେଡ଼ର ଆଉ ଫୁଟର, ପେଜ୍ ନମ୍ବର, ତିନୋଟି କମାଣ୍ଡ ଅଛି। ତିନୋଟି କମାଣ୍ଡର ବ୍ୟବହାର କ'ଣ ଆମେ ଜାଣିବା। ତ ହେଡ଼ର ଫୁଟରର ବ୍ୟବହାର କ'ଣ, ଆସନ୍ତୁ ଆମେ ଦେଖିବା। ତ ସେହିପରି ଅନ୍ୟ ଏକ ଏଠି ପେଜ୍ ଅଛି। ଦେଖନ୍ତୁ, ଏଠି ଏଇଟା ଗୋଟେ ଫାଇଲ୍ ରହିଲା, ଡକ୍ୟୁମେଣ୍ଟସ୍, ଯାହାକି କମ୍ପ୍ୟୁଟରର ନୋଟ୍ସ ଏଥିରେ ବ୍ୟବହାର କରାଯାଇଛି ତିଆରି କରିବା ପାଇଁ। ତ ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ବିଗିନର୍ସ 21। ତ ଏଇଟା ରହିଲା ଆମର ଡକ୍ୟୁମେଣ୍ଟର ଫାର୍ଷ୍ଟ ପେଜ୍ ବା ଆମେ ଏହାକୁ କହିବା କଭର୍ ପେଜ୍। କଭର୍ ପେଜ୍ କିପରି ବ୍ୟବହାର କରିବା, କିପରି ତିଆରି କରିବା, ପୂର୍ବ ଅନ୍ୟ ଭିଡ଼ିଓରେ ଆପଣଙ୍କୁ କୁହାହେଇଛି, ଆପଣ ଦେଖିପାରନ୍ତି ପ୍ଲେ ଲିଷ୍ଟକୁ ଯାଇକି। ତ ଏଥିରେ ଏଇଟା ରହିଲା କଣ୍ଟେଣ୍ଟସ୍। ତ ଦେଖନ୍ତୁ, ଏଥିରେ ପ୍ରତ୍ୟେକ ପେଜ୍ରେ ଯେଉଁ ଉପରେ ଲାଇନ୍ ଅଛି ବା ଟପ୍ ଲାଇନ୍ ଅଛି, ଏଥିରେ ଆପଣ ଦେଖିପାରୁଛନ୍ତି ପେଜ୍ 2 ଲେଖା ହେଇଛି। ସେହିପରି ତଳେ ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ବିଗିନର୍ସ, ଯାହାକି ଡକ୍ୟୁମେଣ୍ଟର ନାଁ କମ୍ପ୍ୟୁଟର ବିଗିନର୍ସ। ଆପଣ ଦେଖିପାରୁଥିବେ ଷ୍ଟାର୍ଟିଂରେ ଏହା ଏଠି ଦେଖାଉଛି। ଏଇଟା ରହିଲା କମ୍ପ୍ୟୁଟର ବିଗିନର୍ସ, ଯାହାକି ଟାଇଟଲ୍ ଅଫ୍ the document. ଆଉ ପୁଣି ଅଛି ଏଠି ମଲ୍ଟି ଡାଇମେନସନ୍ ଜ୍ଞାନ, ଯାହାକି ଏଇଟା ରହିଲା ଆମ ଚ୍ୟାନେଲ୍ ବା ଆମ କମ୍ପାନୀ। ତ ଏହି କମ୍ପାନୀ ଦ୍ୱାରା ଏହି ଡକ୍ୟୁମେଣ୍ଟକୁ ତିଆରି କରାଯାଇଛି, ଏହି ବହିକୁ ତିଆରି କରାଯାଇଛି। ତ ଏଇଥିରେ ରହିଲା କମ୍ପାନୀର ନେମ୍ ଆଉ କମ୍ପ୍ୟୁଟର ବିଗିନର୍ସ, ଯାହାକି ଟାଇଟଲ୍ ଅଫ୍ the note ବା ଟାଇଟଲ୍ ଅଫ୍ the document. ଆଉ ଉପରେ ରହିଲା ପେଜ୍ ନମ୍ବର। ତ ଏହାକୁ ହିଁ ଆମେ ହେଡ଼ର ଆଉ ଫୁଟର ଆମେ କହୁଛୁ। ତ ହେଡ଼ର ମାନେ କ'ଣ? ହେଡ଼ର ମାନେ ଯାହା ଉପରେ ରହୁଛି, ବୁଝିଲେ? ତ ଯେତେବେଳେ ପେଜ୍ର ଉପରେ ଗୋଟେ ଜିନିଷକୁ ଆପଣ ପ୍ରତ୍ୟେକ ପେଜ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତାହାକୁ ଆମେ ହେଡ଼ର ବୋଲି କହିବା। ଆପଣ ହେଡ଼ରରେ ଯେଉଁ ଜିନିଷ ପ୍ରତ୍ୟେକ ପେଜ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ ହେଡ଼ରରେ ଲଗେଇଦେବେ, ମାନେ ପେଜ୍ର ଉପରେ ଲଗେଇଦେବେ। ଏହାଦ୍ୱାରା ପ୍ରତ୍ୟେକ ପେଜ୍ରେ ଏହା ଆପଣଙ୍କୁ ଆସିଯିବ। ସେହିପରି ଯଦି ଆପଣଙ୍କୁ କୌଣସି ଜିନିଷ ପେଜ୍ର ତଳେ ଦେଖିବା ପାଇଁ ଚାହୁଁଛନ୍ତି ଏହି ବଟମ୍ ଲାଇନ୍ରେ, ତାହେଲେ ଆପଣ ଏହାକୁ ତଳେ ଲଗାଇଦେବେ। ଫୁଟର ୟୁଜ୍ କରିବାକୁ ପଡ଼ିବ ଆପଣ ତଳେ ତାହାକୁ ଦେଖିବା ପାଇଁ, ଆଉ ହେଡ଼ର ୟୁଜ୍ କରିବାକୁ ପଡ଼ିବ ଉପରେ ତାହାକୁ ଦେଖିବା ପାଇଁ। ଆପଣ ଚାହିଁଲେ ପେଜ୍ ନମ୍ବର ଉପରେ ଦେଖାଇ ପାରନ୍ତି, ହେଡ଼ରରେ ଦେଖାଇ ପାରନ୍ତି, ଚାହିଁଲେ ଆପଣ ପେଜ୍ ନମ୍ବରକୁ ଫୁଟରରେ ବି ଆପଣ ଦେଖାଇ ପାରନ୍ତି। ସେହିପରି ଯେଉଁ ଏଠି କମ୍ପ୍ୟୁଟର ବା ଡକ୍ୟୁମେଣ୍ଟର ଟାଇଟେଲ୍ ରହିଲା ବା କମ୍ପାନୀର ଟାଇଟେଲ୍, କମ୍ପାନୀର ନେମ୍ ରହିଲା, ତାହାକୁ ଆପଣ ଚାହିଁଲେ ଫୁଟରରେ ଦେଖାଇ ପାରନ୍ତି ବା ହେଡ଼ରରେ ଦେଖାଇ ପାରନ୍ତି। ଯେକୌଣସିଠାରେ ଆପଣ ଏହାକୁ ଦେଖାଇ ପାରିବେ, ହେଡ଼ର ଆଉ ଫୁଟର। ତ ଏହା ରହିଲା ହେଡ଼ର ଆଉ ଫୁଟର, ଆପଣ ଦେଖିପାରୁଥିବେ। ତ ଯେତେବେଳେ ଆପଣ ଆସିବେ ହେଡ଼ରରେ, ଏଇଠି ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଏଇଠି ପ୍ରିଭ୍ୟୁ ଦେଖାଇବ, କେଉଁ ଟାଇପ୍ର ହେଡ଼ର ଏଥିରେ ଅଛି ଅପସନ୍ସ, ଯାହାକି ଆପଣ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏଇଠି ଟାଇପ୍ ଟେକ୍ସଟ ଲେଖା ଅଛି, ମାନେ ସେଥିରେ ଆପଣ କିଛି ନାଁ ଲେଖିପାରିବେ, ଯାହାଦ୍ୱାରା ସେଇଟା ପ୍ରତ୍ୟେକ ପେଜ୍ର ଉପରେ ଦେଖାଯିବ। ସେହିପରି ଆପଣ ଏଇଠି ତିନୋଟି ନାଁ ନେଇପାରିବେ। ଏଇଠି ଟାଇଟେଲ୍ ଦ ଡକ୍ୟୁମେଣ୍ଟ ରହିଲା। ଆପଣ ଯେତେବେଳେ ଗୋଟିଏ ନାଁ ଦେଉଛନ୍ତି ଡକ୍ୟୁମେଣ୍ଟକୁ, ସେ ନେମ୍ ଏଥିରେ ଅଟୋମେଟିକଲି ଦେଖାଇବ। ସେହିପରି ଏଥିରେ ନେମ୍ ଅଫ୍ the title ବା ଡକ୍ୟୁମେଣ୍ଟ ନେମ୍ ଲେଖା ହେଇଛି, ଆଉ ଏଥିରେ ଇୟର୍ ଲେଖା ହେଇଛି। ତ କେଉଁ ଇୟର୍ରେ ଆପଣ ଏହି ବହିକୁ ତିଆରି କରିଛନ୍ତି, ସେ ଇୟର୍ ଆପଣ ଆଗରୁ ଦେବାକୁ ପଡ଼ିବ। ତ ଏଥିରେ ଥରେ ଯଦି ଆପଣ ୟୁଜ୍ କଲେ, ତାହେଲେ ସେ ଏଥିରେ ଆପଣଙ୍କୁ ଦେଖାଇଦେବ, ପ୍ରତ୍ୟେକ ପେଜ୍ରେ ଆପଣଙ୍କୁ ଦେଖାଇଦେବ। ତ ଏଥିରେ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ସର ଏଠି ଅଛି, ଆପଣ ଦେଖିପାରିବେ ତଳକୁ ତଳକୁ ଆସିକି। ଆଉ ଯେଉଁ ଟାଇପ୍ର ଆପଣଙ୍କୁ ଦରକାର, ଅଡ଼୍, ଇଭେନ୍ ବା ଟାଇଟେଲ୍, ଟାଇଲ୍ସ, ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ? ଏଇଟା ସେଥିରେ ଆପ୍ଲାଏ ହେଇଯିବ। ସେହିପରି ଏଥିରେ ଯଦି ଆପଣଙ୍କୁ ଆବଶ୍ୟକ ନାହିଁ, ତାହେଲେ ରିମୁଭ୍ କରିପାରିବେ। ସେହିପରି ହେଡ଼ର ଯେପରି ଅଛି, ଏସବୁ ରହିଲା ଆମର ପେଜ୍ର ଟପ୍ରେ ଲଗାଇବା ପାଇଁ, ଆଉ ସେହିପରି ହେଡ଼ରରେ ରହିଲା ବଟମ୍ରେ ଲଗାଇବା ପାଇଁ ପେଜ୍ର। ଏଥିରେ ବି page number, type text, different ଟାଇପ୍ସର ଆସିଯିବ। ଆଉ ରହିଲା ପେଜ୍ ନମ୍ବର। ତ ପେଜ୍ ନମ୍ବର କ'ଣ? ତ ଏଥିରେ ଆପଣ ହେଡ଼ର ଆଉ ଫୁଟରରେ ଆପଣ ଚାହିଁଲେ ଅଥର ନେମ୍ ଆପଣ ଦେଖାଇ ପାରିବେ, ଡକ୍ୟୁମେଣ୍ଟର ନେମ୍ ଦେଖାଇ ପାରିବେ, କମ୍ପାନୀ ଦେଖାଇ ପାରିବେ, ଇୟର୍ ଦେଖାଇ ପାରିବେ, ମେନସନ୍ କରିପାରିବେ। କିନ୍ତୁ ଯେତେବେଳେ ଆପଣ ପେଜ୍ ନମ୍ବରକୁ ଆସୁଛନ୍ତି, ତ ଏଥିରେ ଯେତିକି ଅପସନ୍ ଅଛି କେବଳ ପେଜ୍ ନମ୍ବରକୁ ମେନସନ୍ କରିବା ପାଇଁ, ଅର୍ଥାତ୍ ଏଥିରେ ଯେତିକି ଆମର ଅପସନ୍ ଅଛି କେବଳ ଆପଣ ପେଜ୍ ନମ୍ବରକୁ ହିଁ ଦେଖାଇ ପାରିବେ। ତାହା ଆପଣ ଦେଖାଇ ପାରିବେ ଟପ୍ ପେଜ୍ରେ, ବଟମ୍ ପେଜ୍ରେ। ଯେପରି ହେଡ଼ର୍ ଆଉ ଫୁଟର୍ ରହିଲା, ଟପ୍ ମାନେ ରହିଲା ହେଡ଼ର୍ ଆଉ ବଟମ୍ ମାନେ ଫୁଟର୍। ସେପରି ପେଜ୍ ମାର୍ଜିନ୍ସ, ଯାହାକି ଆପଣ ସାଇଡ଼୍ରେ ଦେଖିପାରୁଥିବେ। ଦେଖନ୍ତୁ ଏଠି ଦେଖନ୍ତୁ ଆପଣ, ଏଇଟା ରହିଲା ବଟମ୍ରେ, ଆଉ ଉପରେ ଯେଉଁ ଟପ୍ ପେଜ୍ ଅଛି ଏଇଟା ରହିଲା ସବୁ ଟପ୍ରେ, ମାନେ ହେଡ଼ର୍। ତ ସେହିପରି ପେଜ୍ ମାର୍ଜିନ୍ ମାନେ ଆପଣ ଦେଖିପାରୁଥିବେ, ଏଥିରେ ସାଇଡ଼୍ରେ ଆପଣ ଦେଖାଉଛି ଆସେଣ୍ଟ ଲେଫ୍ଟ, ମାନେ ଲେଫ୍ଟ ସାଇଡ଼୍ର ମାର୍ଜିନ୍ର ଲେଫ୍ଟ ସାଇଡ଼୍ରେ ଦେଖେଇବ, ଏହା ମାର୍ଜିନ୍ର ରାଇଟ୍ ସାଇଡ଼୍ରେ ଦେଖେଇବ। ଏଇଟା ଭେର୍ଟିକାଲ୍ ଲେଫ୍ଟ ମାନେ ଲେଫ୍ଟ ସାଇଡ଼୍ରେ ତଳରୁ ଉପରକୁ ସେ ଦେଖେଇବ। ଭେର୍ଟିକାଲ୍ ରାଇଟ୍ ସାଇଡ଼୍ ମାନେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଭେର୍ଟିକାଲ୍ ଆକାରରେ ସେ ଆପଣଙ୍କୁ ଦେଖେଇବ। ସେହିପରି କରେଣ୍ଟ ପୋଜିସନ୍ ମାନେ ଆପଣ ଯେକୌଣସି ଜାଗାରେ ଏହାକୁ ଆଟାଚ୍ କରିପାରିବେ ପେଜ୍ ନମ୍ବରକୁ, ପାରାଗ୍ରାଫ ମଝିରେ, ଯେକୌଣସି ଜାଗାରେ। ତ ଆସନ୍ତୁ ଏହାକୁ କିପରି ଆମେ ଆପ୍ଲାଏ କରିବା, କିପରି ଆମେ ଆମ ଡକ୍ୟୁମେଣ୍ଟରେ ଲଗେଇବା ଦେଖିନେବା। ତ ଏଇଟା ରହିଲା ଆମର ଗୋଟେ ନର୍ମାଲ୍ ଡକ୍ୟୁମେଣ୍ଟ। ତ ଏଥିରେ ଆମେ ଚାହୁଁଛୁ ପେଜ୍ ନମ୍ବର ଦେଖିବା ପାଇଁ, ତ ଆପଣ ଏଥିରେ ବ୍ୟବହାର କରିପାରିବେ। ଏଠି ବ୍ଲାଙ୍କ ଅଛି ମାନେ ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏଠି ସିଲେକ୍ଟ କରିବେ, ତ ଏଠି ଆପଣ ଲେଖିପାରିବେ। ତ ଆମେ ଏଥିରେ ବର୍ତ୍ତମାନ ତ ଲେଖି ସାରିଲା ପରେ ଏହାକୁ ଏଇଠି କ୍ଲୋଜ୍ ହେଡ଼ର୍ ଆଣ୍ଡ ଫୁଟର୍ ଅଛି, ଆପଣ କ୍ଲୋଜ୍ କରିଦେବେ, ବାସ୍ ଏଇଟା ଆପ୍ଲାଏ ହେଇଯିବ। ଦେଖିବେ ଆପଣ ପ୍ରତ୍ୟେକ ପେଜ୍ରେ ସେମ୍ ନେମ୍ ଆସିଯିବ। ଯଦି ଆପଣ ଚାହୁଁଛନ୍ତି ପେଜ୍ ଏଇଥିରେ ଆପଣ ଚାହୁଁଛନ୍ତି ପେଜ୍ ନମ୍ବର ଦେଖିବା ପାଇଁ, ଚାହିଁଲେ ଆପଣଙ୍କୁ ଅଲଗା କିଛି ୟୁଜ୍ କରିବାକୁ ପଡ଼ିବ ହେଡ଼ର୍ରେ ଯଦି ଆପଣ ଚାହୁଁଛନ୍ତି, ନହେଲେ ପେଜ୍ ନମ୍ବରକୁ ଯାଇକି ଆପଣ ଚୁଜ୍ କରିପାରିବେ। ତ ଦେଖନ୍ତୁ ଏଥିରେ ଡିଫରେଣ୍ଟ ଟାଇପ୍ସର ଅଛି, କେଉଁଟା ଆପଣ ଚାହୁଁଛନ୍ତି ସେଇଟାକୁ ଆପଣ ଲଗେଇ ପାରିବେ। ତ ଏଥିରେ ଆସିଲା type the company name and document name. ଏଥିରେ ଆପଣ କମ୍ପାନୀ ନାଁ ଲେଖିପାରିବେ ଆଉ ଡକ୍ୟୁମେଣ୍ଟର ନାଁ କ'ଣ ଅଛି ସେଇଟା ବି ଲେଖିପାରିବେ। ତ ଏଠି ଆସିଲା କମ୍ପାନୀ ନେମ୍ MDG multi dimension ଜ୍ଞାନ। ଆଉ ସେହିପରି ଏଥିରେ ଆପଣ ଲେଖିପାରିବେ କମ୍ପ୍ୟୁଟର not. ତ ଏଥିରେ ଆମେ ଲେଖି ସାରିଲୁ। ଆଉ ବର୍ତ୍ତମାନ ରହିଲା ଏଇଟା ପେଜ୍ ନମ୍ବର, ଯାହାକି ରୋମାନ ଲେଟର୍ ଆକାରରେ ଅଛି 2 3 4। ଯେଉଁ ପ୍ରକାର ଆପଣ ଚାହିଁବେ ସେ ପ୍ରକାର ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଟା ରହିଲା ଆମର ହେଡ଼ରରେ। ତ ମନେକର ଆପଣ ଚାହୁଁଛନ୍ତି ହେଡ଼ରକୁ ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଠିକି ଆସିବେ, ପୁଣି ଥରେ ଇନସେର୍ଟକୁ ଆସିକି ହେଡ଼ରକୁ ଆସିବେ, ହେଡ଼ର ଆସି ରିମୁଭ୍ ହେଡ଼ର କରିନେବେ। ତ ଦେଖିବେ ଆପଣ ହେଡ଼ର ବର୍ତ୍ତମାନ ରିମୁଭ୍ ହେଇଯିବ। ତ ବର୍ତ୍ତମାନ ଅଛି ହେଡ଼ର, ଆମେ ଚାହିଁଲେ ଏହାକୁ ରିମୁଭ୍ କରିପାରିବା। ରିମୁଭ୍ ହେଡ଼ରରେ ଆସିକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ବର୍ତ୍ତମାନ ହେଡ଼ର ବାହାରି ସାରିଛି। ତ ସେହିପରି ଆପଣ ଚାହୁଁଛନ୍ତି ପେଜ୍ ଫୁଟରରେ ଆପଣ ଲଗେଇବା ପାଇଁ, ତାହେଲେ ଏଇଠି ବି ଆପଣ ସିଲେକ୍ଟ କରିଦେବେ। ତ ଦେଖନ୍ତୁ ପେଜ୍ ଆସିଗଲା, ଏଇଠି ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି ତାହା ଆପଣ ଲେଖିପାରିବେ। ତ ଏଥିରେ ବି ଆସିଗଲା MDG page 1। ତ ଏଠି ଆମେ କ୍ଲୋଜ୍ କରିନେବା। ତ ଦେଖିବେ ପ୍ରତ୍ୟେକ ପେଜ୍ ଅଣ୍ଡରରେ ଆପଣଙ୍କର ଫୁଟର ଆସିଯିବ। ଏଥିରେ ଚାହିଁଲେ ଆପଣ ଅଥର ନାଁ ଲେଖିପାରିବେ, ଡକ୍ୟୁମେଣ୍ଟ ଟାଇଟଲ୍ ନାଁ ଲେଖିପାରିବେ ବା କମ୍ପାନୀର ନାଁ ବି ଆପଣ ଲେଖିପାରିବେ। ତ ସେହିପରି ଏଇଟା ରହିଲା ଆମର ଫୁଟର, ଯାହାକି ଆପଣ ତଳେ ଦେଖାଇ ପାରିବେ। ଏଥିରେ ଡିଫରେଣ୍ଟ ପ୍ରିଭ୍ୟୁସ୍ ଅଛି, ଯାହାକୁ ବି ଆପଣ ସିଲେକ୍ଟ କଲେ ତାହା ଆପ୍ଲାଏ ହେଇଯିବ। ନେକ୍ସଟ ଆସିଲା ଆମର ପେଜ୍ ନମ୍ବର। ତ ଦେଖନ୍ତୁ ଏଠି ପେଜ୍ ନମ୍ବର ଅଲରେଡ଼ି ଲେଖା ହେଇଛି। ତ ଆମେ ଚାହୁଁଛୁ ପେଜ୍ ନମ୍ବରକୁ ଆମେ ଏଠି କିଛି ଦେଖିବା ପାଇଁ। ତ ଏଥିରେ ଆପଣ ଯାଇକି ଯେଉଁ ପ୍ରକାର ଆପଣଙ୍କୁ ପେଜ୍ ନମ୍ବର ଦରକାର ସେ ପ୍ରକାର ଆପଣ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଟାଇପ୍ସର ଅଛି, ଆପଣଙ୍କ ଉପରେ ଦରକାର ନା ତଳେ ଦରକାର, ବଟମ୍ରେ ଦରକାର, ବୁଝିଲେ। ତ ଏଥିରେ ଆମେ ଚାହୁଁଛୁ ଉପରେ ଲଗେଇବା ପାଇଁ, ତ ଆମେ ଫାଷ୍ଟ ଏହାକୁ ଆପ୍ଲାଏ କରିନେବା। ତ ଦେଖନ୍ତୁ ବର୍ତ୍ତମାନ ଏଇଟା ବଟମ୍ରେ ଆସିଯାଇଛି, ବୋଧେ ବଟମ୍ରେ ଆପ୍ଲାଏ ହେଇଗଲା। ତ ଯେଉଁ ପେଜ୍ ନମ୍ବର ଆସିଛି ବଟମ୍ରେ ହେଇ ଆସିଛି। ଯଦି ଆପଣ ଚାହୁଁଛନ୍ତି ଟପ୍ରେ ୟୁଜ୍ କରିବା ପାଇଁ, ତାହେଲେ ଆପଣ ଟପ୍କୁ ବି ସିଲେକ୍ଟ କରିପାରିବେ। ତ ଏଥିରେ ଆସିଗଲା ଟପ୍। ତ ଦେଖନ୍ତୁ ଏଥିରେ ବଟମ୍ରେ ବି ଅଛି, ଟପ୍ରେ ବି ଅଛି। ଆପଣ ଯେଥର ଆପ୍ଲାଏ କରିଦେବେ ସେଥର ଆପଣଙ୍କୁ ସେ ଦେଖାଇଦେବ। ତଳେ ଆପ୍ଲାଏ କଲେ ତଳେ ଦେଖାଇଦେବ, ଉପରେ ଆପ୍ଲାଏ କଲେ ଉପରେ ଦେଖାଇଦେବ। ତ ଯେକୌଣସି ଗୋଟିକୁ ଆପଣ ରିମୁଭ୍ ବି କରିପାରିବେ। ଇନସେର୍ଟକୁ ଆସିବେ, ପେଜ୍ ନମ୍ବର ଆସିଲା, ତ ରିମୁଭ୍ ପେଜ୍ ନମ୍ବର, ବାସ୍ ବାହାରିଗଲା। ତ ଏଇଟା ରହିଲା ହେଡ଼ର ଆଉ ଫୁଟର ଆଉ ପେଜ୍ ନମ୍ବର। ଆପଣ ଏଠିଠୁ ଯେକୌଣସି ଗୋଟିକୁ ଆପ୍ଲାଏ କରିପାରିବେ ଆପଣଙ୍କ ଡକ୍ୟୁମେଣ୍ଟରେ। ଆପଣ ଚାହିଁଲେ ଉପରେ ରଖିପାରିବେ ବା ତଳେ ରଖିପାରିବେ। ଆଉ ଯଦି ନମ୍ବର ଆପଣ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେପରି ଆପଣ ଦେଖିଲେ ରୋମାନ ଲେଟର୍ ଆସିଲା, ତ ଆପଣ ଯଦି ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପେଜ୍ ନମ୍ବର ଯେଉଁ ଦେଖୁଛି, ତାହେଲେ ଆପଣ ଏଠିକି ଆସିଯିବେ, ଫର୍ମାଟ୍ ପେଜ୍ ନମ୍ବରରେ ଆସିଯିବେ। ତ ଦେଖନ୍ତୁ, ଏଠି କରେଣ୍ଟ ପୋଜିସନ୍ ମୁଁ ଆଗରୁ କହିସାରିଛି। କରେଣ୍ଟ ପୋଜିସନ୍ ମାନେ ଯେଉଁଠି ଆପଣ କର୍ସର ରହିବ, ସେଥିରେ ଆପଣଙ୍କ ପେଜ୍ ନମ୍ବର ଏଡ଼୍ ହେଇଯିବ। ମନେକର କର୍ସର ଏଇଠି ଅଛି ଲାଇନ୍ ଲାଷ୍ଟରେ, ତାହେଲେ ଆପଣଙ୍କ ପେଜ୍ ନମ୍ବର ଏହି ଲାଇନ୍ ଲାଷ୍ଟକୁ ଆସିଯିବ। ପେଜ୍ ମାର୍ଜିନ୍ ମାନେ ଆପଣ ଜାଣିପାରିଥିବେ, ମାର୍ଜିନ୍ରେ ଆସିଯିବ। ବଟମ୍ ମାନେ ତଳେ, ଟପ୍ ମାନେ ଉପରେ ବା ହେଡ଼ରରେ। ତ ଏଇଠି ଆସିଲା ଫର୍ମାଟ୍ ପେଜ୍ ନମ୍ବର। ତ ଫର୍ମାଟ୍ ପେଜ୍ ନମ୍ବରରେ ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କଲେ ଦେଖନ୍ତୁ, ଏଇଠି ଆସିଲା ନମ୍ବର ଫର୍ମାଟ୍। ତ ଏଥିରେ ରୋମାନ ଟାଇପ୍ର ସିଲେକ୍ଟ ହେଇସାରିଛି। ତ ଯଦି ଆପଣ ଚାହୁଁଛନ୍ତି 1 2 3, ତାହେଲେ 1 2 3 ଟାଇପ୍ର ଏଇଠି ସିଲେକ୍ଟ କରିବେ ଆଉ ଓକେ କ୍ଲିକ୍ କରିବେ। ତ ଦେଖନ୍ତୁ, ନେକ୍ସଟ ଟାଇମ୍ ଆମେ ଯାହା ଆପ୍ଲାଏ କରିବା, ତ ଏହା ଆପଣଙ୍କୁ 1 2 3 ଆକାରରେ ଆସିଯିବ। ତ ଦେଖନ୍ତୁ, ଏଥିରେ 1 ଆସିଲା, ନେକ୍ସଟ 2 ଆସିଲା। ତ ପୂର୍ବଥର ରୋମାନ ଲେଟର୍ ଆସିଲା, ବର୍ତ୍ତମାନ ଆମର ଇଂଲିଶ ଲେଟର୍ ଆସିଗଲା। ତ ଏଇଟା ଥିଲା ହେଡ଼ର ଆଉ ଫୁଟରର ବ୍ୟବହାର। ତ ଭାବୁଛି ଆପଣ ବର୍ତ୍ତମାନ ବୁଝିସାରିଥିବେ ହେଡ଼ରର ଆବଶ୍ୟକତା କ'ଣ ଅଛି, ଫୁଟରର ଆବଶ୍ୟକତା କ'ଣ ଅଛି। ଯାହା ଆପଣ ବାରମ୍ବାର ପ୍ରତ୍ୟେକ ପେଜ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଯେପରି ଆମେ ପେଜ୍ ନମ୍ବର ହିଁ ଦେଖାଇଥାଉ ପ୍ରତ୍ୟେକ ପେଜ୍ରେ, ତଳେ ବା ଉପରେ ବା ଲେଫ୍ଟ ସାଇଡ଼୍ ବା ରାଇଟ୍ ସାଇଡ଼୍, ତ ସେହିପରି ପେଜ୍ ନମ୍ବରକୁ ଆପଣ ହେଡ଼ର ବା ଫୁଟରରେ ବ୍ୟବହାର କରିପାରିବେ। ତାହା ସହିତ ଯଦି କୌଣସି କମ୍ପାନୀ ନେମ୍ ବା ଡକ୍ୟୁମେଣ୍ଟର ନେମ୍ ଆପଣ ଶୋ କରିବା ପାଇଁ ଚାହୁଁଛନ୍ତି, ବା ଯେଉଁ ଅଥର ଲେଖିଛନ୍ତି ତାଙ୍କର ନେମ୍ ଶୋ କରିବା ପାଇଁ ଚାହୁଁଛନ୍ତି, ବା ଯେତେବେଳେ ଏହା ଆମର ପ୍ରିଣ୍ଟ ହେଇଥିଲା ବା ଯେତେବେଳେ ପବ୍ଲିଶ ହେଇଥିଲା ସେଇ ଇୟର୍କୁ ଆପଣ ମେନସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାହାକୁ ଏଠି ହେଡ଼ର ବା ଫୁଟର ୟୁଜ୍ କରି ଆପଣ ଲଗାଇ ପାରିବେ। ପେଜ୍ ନମ୍ବରରେ ତାହା ଆସିବନି, ହେଡ଼ର ଆଉ ଫୁଟରରେ ସେଗୁଡ଼ିକ ଆଭେଲେବୁଲ୍ ରହିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।